କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଯୋଗୁଁ ପିପିଲିରେ ସ୍ଥଗିତ ରହିଲା ଉପନିର୍ବାଚନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ସୂଚନା ଦେଇଛନ୍ତି। ପୁଣି ଥରେ ଉପନିର୍ବାଚନ ତାରିଖ ଘୋଷଣା ହେବ। ନିର୍ବାଚନ ଦାୟିତ୍ୱରେ ଥିବା ପ୍ରଶାସକ ଏବଂ ପୋଲିସ କର୍ମଚାରୀଙ୍କୁ ଡ୍ୟୁଟିରୁ ହଟି ନିଜ ନିଜ କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଛି। ସାନି ଭୋଟ ଗ୍ରହଣ ସମ୍ପର୍କରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ମୃତ ପ୍ରାର୍ଥୀ ମାନ୍ୟତାପ୍ରାପ୍ତ ରାଜନୈତିକ ଦଳର ହୋଇଥିବାରୁ ନିର୍ବାଚନ କମିଶନ ଦଳର ଆଉ ଜଣେ ପ୍ରାର୍ଥୀଙ୍କ ନାମାଙ୍କନ ପାଇଁ ବିଜ୍ଞପ୍ତି ଜାରି କରିବେ। ବିଜ୍ଞପ୍ତି ଜାରିର 7 ଦିନ ଭିତରେ କଂଗ୍ରେସକୁ ପ୍ରାର୍ଥୀ ଦେବାକୁ ପଡ଼ିବ। ନୂଆ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ପରେ ଯାଞ୍ଚ ଏବଂ ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ କରାଯିବ। ଏହାପରେ ରିଟର୍ଣ୍ଣିଂ ଅଫିସର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିବେ। ଆସନ୍ତା 17 ତାରିଖରେ ପିପିଲି ଉପନିର୍ବାଚନ ହେବାର ଥିଲା, କିନ୍ତୁ ଏହାର 3 ଦିନ ପୂର୍ବରୁ କଂଗ୍ରେସ ପ୍ରାର୍ଥୀଙ୍କ ଅକାଳ ବିୟୋଗ ଘଟିଛି। 51 ବର୍ଷ ବୟସରେ କୋଭିଡ ସଂକ୍ରମଣରେ ଅଜିତଙ୍କ ପରଲୋକ ଘଟିଛି। ସେ ଗତ 10 ତାରିଖରେ କରୋନାରେ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଅଜିତ ମଙ୍ଗରାଜଙ୍କ ଚିକିତ୍ସା ଚାଲିଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। କୋଭିଡ ଗାଇଡଲାଇନ ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ ମୁଖାଗ୍ନି ଦେଇଛନ୍ତି। ପୁରୀ ଜିଲ୍ଲା କଂଗ୍ରେସର ଜିଲ୍ଲା ସଭାପତି ଥିଲେ ଅଜିତ। ଗତ ବିଧାନସଭା ନିର୍ବାଚନରେ ମଧ୍ୟ ଅଜିତ ମଙ୍ଗରାଜ ପିପିଲିରୁ ପ୍ରାର୍ଥୀ ହୋଇଥିଲେ। ପିପିଲି ଡେଲାଙ୍ଗ ଅଞ୍ଚଳର ସେ ଜଣେ ଲୋକପ୍ରିୟ ନେତା ରହିଥିଲେ। ତ ପିପିଲି ଉପନିର୍ବାଚନ ବର୍ତ୍ତମାନ ପାଇଁ ସ୍ଥଗିତ ରହିଲା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀଙ୍କ ତରଫରୁ ଯେଉଁ ସୂଚନା ଆସି ପହଞ୍ଚିଛି, ବନ୍ଦ ରହିବ ପିପିଲି ଉପନିର୍ବାଚନ ଏବଂ ଯେଉଁ ଅଧିକାରୀ, ଯେଉଁ ପୋଲିସ ଡ୍ୟୁଟିରେ ମୁତୟନ ରହିଥିଲେ, ସେମାନେ ନିଜ ନିଜ ଡ୍ୟୁଟିରେ ମୁତୟନ ରହିବେ ଏବଂ ସେହି ଜାଗାରୁ ହଟି। ବର୍ତ୍ତମାନ ଯେହେତୁ 17 ତାରିଖରେ ପିପିଲି ଉପନିର୍ବାଚନ ହେବାର ଥିଲା, କିନ୍ତୁ ଦେହାନ୍ତ ଯୋଗୁଁ ଅଜିତ ମଙ୍ଗରାଜଙ୍କର ଉପନିର୍ବାଚନ ସ୍ଥଗିତ ରଖାଯାଇଛି। ଅଧିକ ଆଲୋଚନା କରିବା ବାବଦରେ ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ବିଶାରଦ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ମିଶ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ସାର୍, ଏମିତି ଗୋଟିଏ ଉପନିର୍ବାଚନ କ୍ଷେତ୍ରରେ ହେଉ, ନିର୍ବାଚନ କ୍ଷେତ୍ରରେ ହେଉ, ଜଣେ ପ୍ରାର୍ଥୀଙ୍କ ଦେହାନ୍ତ ହୋଇଯାଏ, ତେବେ ତା ପରବର୍ତ୍ତୀ ପ୍ରକ୍ରିୟା ସବୁ କ'ଣ?
ନାଇଁ, ଯଦି ନିର୍ବାଚନ ପ୍ରଚାର ଚାଲିଥିବ ଏବଂ ନିର୍ବାଚନର ତାରିଖ ସ୍ଥିର ହେଇଛି, 2 ଦିନ 3 ଦିନ ଭିତରେ ହେଇଥାନ୍ତା, ଏଇ ଯେମିତି କେସରେ ସେଠି ଯଦି ଜଣେ କ୍ୟାଣ୍ଡିଡେଟଙ୍କର, ତାହେଲେ ନିର୍ବାଚନ ସ୍ଥଗିତ ରହିବ, ସେଇ ତାରିଖରେ ନିର୍ବାଚନ ହେଇପାରିବ ନାହିଁ। ତେଣୁ ସ୍ଥଗିତ ଯଦି ରହିଲା, ପରବର୍ତ୍ତୀ ଅବସ୍ଥାରେ ଯୋଉ ପାର୍ଟିର କ୍ୟାଣ୍ଡିଡେଟଙ୍କର ମୃତ୍ୟୁ ହେଉଛି, ସେଇ ପାର୍ଟିର ଜଣେ କ୍ୟାଣ୍ଡିଡେଟ ଫେର ସେମାନେ ସେଟଅପ୍ କରିବେ। ତେଣୁ କଂଗ୍ରେସ ପାର୍ଟି ବର୍ତ୍ତମାନ ଆଉ ଜଣେ ପ୍ରାର୍ଥୀଙ୍କୁ ଠିଆ କରିବ। ଠିଆ କରିବା ଅର୍ଥ ତାଙ୍କ ଦଳ ତରଫରୁ ନୋମିନେସନ ଦାଖଲ ହବ। ନୋମିନେସନ ଦାଖଲ ହେଲା ପରେ ତାକୁ ତଦାରଖ କରାଯିବ। ଯଦି ସେଇ ନୋମିନେସନ ଭାଲିଡ ରୁହେ, ତାହେଲେ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ କରାଯିବ ଏବଂ ତାର ଡେଟଟି ନିର୍ବାଚନ କମିଶନ ପାଇଁ ସ୍ଥିର କରିବେ ଯେ କୋଉ ସ୍ଥାନୀୟ ନିର୍ବାଚନ ହବ। ଏଇଟା ହେଲା ତାର ପ୍ରୋସିଜିଓର, ପ୍ରକ୍ରିୟା।
କିନ୍ତୁ ଏ ଭିତରେ ଆପଣ ଦେଖୁଛନ୍ତି ଯେ ଦଳ ପାଇଁ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ, ଯେତେବେଳେ ଆଉ ଗୋଟିଏ ପ୍ରାର୍ଥୀ ମଧ୍ୟ ସୁନିଶ୍ଚିତ କରିବା।
ନିଶ୍ଚିତ ଭାବରେ। ତାର କାରଣ ହଉଛି ଯେ ମଙ୍ଗରାଜ ବାବୁ ଜଣେ ନିଜେ ଅନୁଷ୍ଠାନ ଥିଲେ କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ ସିଏ ନିଜ ଚେଷ୍ଟାରେ, ନିଜ ପ୍ରଚେଷ୍ଟାରେ ଲୋକଙ୍କୁ ସାହାଯ୍ୟ କରି ଆସୁଥିଲେ। ଲୋକ ସମର୍ଥନ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ପାଖରେ ଥିଲା। ଯଦିଓ କଂଗ୍ରେସ ଦଳ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ଦୁର୍ବଳ ରହିଛି, କିନ୍ତୁ କେତେକ ବ୍ୟକ୍ତି ବିଶେଷ ନିଜର ପ୍ରଚେଷ୍ଟା, ନିଜର ତାଙ୍କର ଯୋଉ ଅବଦାନ, ସେଥିପାଇଁ ସେମାନେ କଂଗ୍ରେସ ଦଳରେ ଛିଡ଼ା ହେଲେ ଜିତିଥାନ୍ତି। କିନ୍ତୁ ଏଠି ଜିତିବା କିମ୍ବା ହାରିବାର ପ୍ରଶ୍ନ ତ ଉଠୁନାହିଁ। ପ୍ରଥମ କଥା ହେଲା, ଯେହେତୁ ସେଠୁ ଜଣେ ବ୍ୟକ୍ତି ଚାଲିଯାଇଥିବାରୁ କଂଗ୍ରେସ ପାର୍ଟି ପାଇଁ ଏହା ଗୋଟେ ବୃହତ ବ୍ୟାପାର ଯେ କାହାକୁ ପ୍ରାର୍ଥୀ କରିବେ। ଆଚ୍ଛା, ଏଥିରେ ଗୋଟିଏ କଥା ମନରେ ଆସୁଛି। ଗୋଟିଏ ହେଲା, ଯଦି ନ୍ୟାସନାଲ ଲେଭେଲରେ ଦେଖିବେ, ତାଙ୍କର ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ ଚାହୁଁଛନ୍ତି ଯୁବକମାନେ ଆସନ୍ତୁ, ଯୁବକମାନଙ୍କ ଭାବରେ ତାଙ୍କୁ ଦିଆଯାଉ, ପ୍ରାର୍ଥୀ କରାଯାଉ, ସେମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତୁ। ଅପରପକ୍ଷରେ ମହିଳାମାନଙ୍କୁ କିପରି ଆକୋମୋଡେଟ କରାଯିବ, ମହିଳା ପ୍ରାର୍ଥୀ ହେଲେ ଯେମିତି କୁହାଯାଉଛି 50% ମହିଳା ଅନ୍ତତଃ ନିର୍ବାଚନ ରଣାଙ୍ଗନରେ ଆସନ୍ତୁ ଏବଂ ସେଥିରେ ସେମାନେ ନିର୍ବାଚିତ ହେଇ ଆସିଲେ ଆମର ଆନୁପାତିକ ଭାବରେ ଯୋଉ ଲୋକ ସଂଖ୍ୟା ଅଛି ପୁରୁଷ ମହିଳା, ତାହେଲେ ଗୋଟେ ଭଲ ପଦ୍ଧତି ହବ। ତେଣୁ ମହିଳା ସଶକ୍ତିକରଣ ପାଇଁ ଗୋଟେ ମହିଳା ପ୍ରାର୍ଥୀ ମଧ୍ୟ ଦିଆଯାଇପାରେ। ତେଣୁ ବର୍ତ୍ତମାନ କଂଗ୍ରେସ ଦଳ ଚିନ୍ତା କରିବ ଯେ ଯୁବକଟିଏ ଦବ କି ମହିଳାଟିଏ ଦବ, ଏବଂ ଯାହାକୁ ଦବ ତାଙ୍କର କେତେ ଦୂର ଅବଦାନ ରହିଛି, ସେ କେତେ ଦୂର ଲୋକଙ୍କ ଦ୍ୱାରା ଆଦୃତ ହେବେ ସେଇ ଅଞ୍ଚଳରେ, ତା ମଧ୍ୟ ତାଙ୍କର ବିଚାର୍ଯ୍ୟ ରହିବ, ବିଷୟ ରହିବ। ତେଣୁ ଏଇ ପରିପ୍ରେକ୍ଷୀରେ କଂଗ୍ରେସ
ପ୍ରଫେସର ମିଶ୍ର, ପିପିଲିରେ ଏବେ କେବେ ଉପନିର୍ବାଚନ ପୁଣି ନିକଟରେ ଦେଖିବାକୁ ମିଳିପାରେ କି ନା ଏହା ସମୟ ଲାଗିବ?
ନାଇଁ, ମୁଁ ଯାହା ଅନୁମାନ କରୁଛି, ହୁଏତ ଆପଣ ଆଜି ଦେଖିବେ ଯେ ନିର୍ବାଚନ କମିଶନ ଗୋଟିଏ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିବେ ନୋମିନେସନ ପତ୍ର ଦାଖଲ କରିବା ପାଇଁ। କାହିଁକିନା ଯେହେତୁ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଭାରତ ବର୍ଷରେ ଚାଲିଛି, ୱେଷ୍ଟବେଙ୍ଗଲରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପ୍ରକ୍ରିୟା ରହିଛି, ସେଇ ପରିପ୍ରେକ୍ଷୀରେ ଏବଂ ଆପଣ ଜାଣନ୍ତି ଯେ ଏକା ଦିନରେ ପିପିଲିକୁ ନେଇକରି ଭୋଟ ଗଣତି ହେଇଥାନ୍ତା। ତେଣୁ ଯଦି ନିର୍ବାଚନ କମିଶନ ଭାବିବେ, ଯେହେତୁ ବର୍ତ୍ତମାନ ସମସ୍ତ ପୁଲ ରେଡି ହେଇଗଲାଣି, ସବୁ ପ୍ରକାର ଅଫିସିଆଲ ବ୍ୟବସ୍ଥା କରାଯାଇଛି, ପୋଲିସ ଡିପ୍ଲୟମେଣ୍ଟ ରହିଛି, ବୁଥ ଗୁଡ଼ିକ ତିଆରି ହେଇଯାଇଛି, ସବୁ ପ୍ରକାର ଆୟୋଜନ ସରିଛି। ତେଣୁ ସବୁ ଆୟୋଜନ ତ ସରିଯାଇଛି, ନିଶ୍ଚିତ ଭାବରେ ନିର୍ବାଚନ କମିଶନ ଅନୁଭବ କରିବେ ଗୁଡାଏ ଖର୍ଚ୍ଚ ନ ହେଇକି ଏଭଳିଆର ନିର୍ବାଚନ ଶୀଘ୍ର ହେଇଯିବ। ଏ ପ୍ରକ୍ରିୟାଟି ଭାରତ ବର୍ଷର ଅନ୍ୟାନ୍ୟ ଜାଗାରେ ଯୋଉ ନିର୍ବାଚନ ଅଛି ତା ସହିତ ସରିଯିବ। ତେଣୁ ମୁଁ ଭାବୁଛି ବିଶେଷ ଡେରି କରିବେ ନାହିଁ ବୋଲି ମୋର ଅନୁମାନ।
ନିହାତି, କିନ୍ତୁ ଏ ଭିତରେ ଆପଣ ଦେଖୁଛନ୍ତି ଯେ ପିପିଲିରେ ହିଁ ଏ ଚିତ୍ର ଦେଖିବାକୁ ମିଳୁଛି। ପୂର୍ବରୁ ଥିବା ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀ ମଧ୍ୟ କରୋନା କାରଣରୁ ପ୍ରାଣ ହରାଇଲେ ବା ତାଙ୍କର ମୃତ୍ୟୁ ଘଟିଲା, ଏବଂ ବର୍ତ୍ତମାନ ଏ ଉପନିର୍ବାଚନ ସମୟରେ ଅଜିତ ମଙ୍ଗରାଜଙ୍କ ମଧ୍ୟ କରୋନାରେ ମଧ୍ୟ ମୃତ୍ୟୁ ଘଟିଲା। ତ ପିପିଲିରେ ଗୋଟେ କଳା ବାଦଲ କରୋନାର କିଭଳି ଦେଖିବେ ଆପଣ? 2020 ପରଠୁ କ୍ରମାଗତ ଭାବେ ଯଦି କରୋନା ଗ୍ରାସିଛି ଓଡ଼ିଶାର କେଉଁ ଜିଲ୍ଲାରେ ବା କେଉଁ ସ୍ଥାନରେ, ତାହେଲେ ପିପିଲି କହିପାରିବା।
ହଁ, ବର୍ତ୍ତମାନ ତ ଗୋଟେ ଶୋଚନୀୟ ଅବସ୍ଥାରେ ପିପିଲି ରହିଛି, କାହିଁକିନା ଲଗାତାର ପ୍ରଦୀପ ମହାରଥୀ ସେଠି ଜିତିକିରି ଆସୁଥିଲେ, ସେଇଟା ତାଙ୍କର ଘର ଥିଲା, ତା ଭିତରେ କେହି ପ୍ରବେଶ କରିପାରୁନଥିଲେ। ତେଣୁ ତାଙ୍କର ଦେହାନ୍ତରେ ଯେତେବେଳେ ନିର୍ବାଚନ କଥା ଉଠୁଛି, ବିଭିନ୍ନ ଜାଗାରେ ମଧ୍ୟ ସେଇଭଳିଆ ଉପନିର୍ବାଚନ ହେଇଛି ଆଗରୁ ପ୍ରାର୍ଥୀଙ୍କ ମୃତ୍ୟୁ ପରେ ପରେ, ଏବଂ ସେଠି ଗୋଟେ ଯୋଉ ପ୍ରକାର ପରିସ୍ଥିତି ଉଠୁଛି ସେ ଗୋଟେ ଦୁଃଖଦ ପରିସ୍ଥିତି। ନିର୍ବାଚନ କମିଶନଙ୍କର ପରିଶ୍ରମ ସେଠି ଥାଏ, ସରକାରଙ୍କର ଗୋଟେ ମଧ୍ୟ ବ୍ୟବସ୍ଥା ରହିଛି କିଭଳି ତାକୁ ଆୟୋଜନ କରିବେ। ତୃତୀୟ କଥା ହେଲା ଯେ ଲୋକମାନଙ୍କର ମତାମତ, ସେମାନେ କି ଅବସ୍ଥାରେ ଅଛନ୍ତି, କ୍ୟାଣ୍ଡିଡେଟ ପରିବାରଙ୍କ ଅବସ୍ଥା କିଭଳି ରହିଛି, ଏ ସବୁ ଗୁଡାକ ମିଶିକି ଗୋଟେ ଅଲଗା ପ୍ରକାର ପରିସ୍ଥିତି ଏଠି ଉଠୁଛି। ତେଣୁ ସେଇ ଦୃଷ୍ଟିରୁ ଇଏ ଗୋଟେ କଳା ବାଦଲ କହିଲେ ସତ କଥା। ଜଣଙ୍କ ପରେ ଜଣେ ମୃତ୍ୟୁ ହଉଛି, ନିର୍ବାଚନ କାର୍ଯ୍ୟରେ ବାଧା ଆସୁଛି, କିନ୍ତୁ ସବୁ
ଆମେ ଏ ଭିତରେ ମଧ୍ୟ ଦେଖିଛେ ଯେ ପୂର୍ବରୁ ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ଘଟିବା କରୋନା କାରଣରୁ, ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଉପନିର୍ବାଚନ ଅନୁଷ୍ଠିତ ହେଲା। ଉପନିର୍ବାଚନ ବେଳେ ଅଜିତ ମଙ୍ଗରାଜ କଂଗ୍ରେସର ପ୍ରାର୍ଥୀ ଯେତେବେଳେ ପ୍ରାଣ ହରାଇଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ବିଶେଷଜ୍ଞ, ଆମ ସହିତ ଅଧିକା ଆଲୋଚନା କରିଥିଲେ ବାବଦରେ। ତେବେ ଦିବାକର ଷଡ଼ଙ୍ଗୀ ଆମ ରିପୋର୍ଟର ପିପିଲିରୁ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ଦିବାକର, ପିପିଲିରେ ବର୍ତ୍ତମାନ ସ୍ଥିତି କ'ଣ? ଆଜି ବୋଧହୁଏ ପ୍ରଚାରର ଶେଷ ଦିନ ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ସବୁକିଛି ସ୍ତବ୍ଧ ପଡ଼ିଗଲା ପିପିଲି।
ନିଶ୍ଚିତ ଭାବରେ ରାଧାଶ୍ୟାମ, କହି ରଖିବା ଯେ ଆଜି ଥିଲା ପ୍ରଚାରର ଶେଷ ଦିନ। ସମସ୍ତ ରାଜନୈତିକ ଦଳର ଯେଉଁ ପ୍ରାର୍ଥୀମାନେ ଥିଲେ ଆଜି ହିଁ ପ୍ରଚାର ଶେଷ କରିଥାନ୍ତେ ଏବଂ ଆସନ୍ତାକାଲି ପିପିଲି ଜନତା ଜନାର୍ଦ୍ଦନ ହିଁ ସେମାନଙ୍କର ଯିଏ ରହିଛନ୍ତି ତାଙ୍କୁ ହିଁ ନିର୍ବାଚିତ କରି ଭୋଟ ଦେଇଥାନ୍ତେ। ତେବେ ବିଡ଼ମ୍ବନାର କାରଣ ଗତକାଲି କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ ଅଜିତ ମଙ୍ଗରାଜଙ୍କର କରୋନାରେ ପରଲୋକ ଘଟିଲା ଏବଂ ଏହାପରେ କହିବାକୁ ଗଲେ କାଲି ଯେଉଁ ଅପରାହ୍ନ ଠାରୁ ପିପିଲି ପୁରା ସ୍ତବ୍ଧ ହୋଇଥିଲା, ଗଗନ ପଗନ ସ୍ତମ୍ଭ ହୋଇଯାଇଥିଲା। ଲୋକମାନଙ୍କ ମନରେ ଯେଉଁ କୁହାଯାଏ ଶୋକର ବାତାବରଣ ଆସିଥିଲା। ଯେହେତୁ ଅଜିତ ମଙ୍ଗରାଜ ଜଣେ ପ୍ରାର୍ଥୀ ଥିଲେ, ଖାଲି ଯେ କଂଗ୍ରେସର ଜଣେ ପ୍ରାର୍ଥୀ ଥିଲେ ତାହା ନୁହେଁ, ଅଜିତ ମଙ୍ଗରାଜ ବିଭିନ୍ନ ସମୟରେ ଲୋକଙ୍କର ସୁବିଧା ଅସୁବିଧାରେ ମଧ୍ୟ ସାମିଲ ହେଉଥିଲେ, ନିଜ ନିର୍ବାଚନ ମଣ୍ଡଳୀ କଥା ବୁଝୁଥିଲେ ଏବଂ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଥିଲେ। ଯଦି କହିବା ବିବାହ ବ୍ରତଠାରୁ ଆରମ୍ଭ କରି ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ହେଉ ବା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ସବୁଠି ଖୋଜା ପଡ଼ିଥିଲେ ଅଜିତ। ଏବଂ ଅଜିତ ଜଣେ ସଫଳ ବ୍ୟକ୍ତିତ୍ୱ ଥିଲେ, ଲୋକଙ୍କ ପାଇଁ ସୁଖ ଦୁଃଖର ସାଥୀ ହୋଇଥିଲେ। ତେବେ କାଲିର ଯେଉଁ ମୃତ୍ୟୁର ଖବରକୁ ସହଜରେ କେହି ବିଶ୍ୱାସ କରିପାରୁନଥିଲେ, ରାଜନୈତିକ ବ୍ୟକ୍ତି ବିଶେଷ ହୁଅନ୍ତୁ ବା କଂଗ୍ରେସ ଦଳର ଯେଉଁ କର୍ମକର୍ତ୍ତା ହୁଅନ୍ତୁ ବା ସାଧାରଣ ଜନତା, ମନରେ
ଏବେ କଂଗ୍ରେସ କର୍ମୀଙ୍କର ହଉ, କୌଣସି ସାଧାରଣ ଲୋକଙ୍କର ହଉ, କିଭଳି ପ୍ରତିକ୍ରିୟା ଦେଖୁଛନ୍ତି ଆପଣ ଦିବାକର?
ଦେଖନ୍ତୁ ଯେ ସାଧାରଣ କର୍ମୀ ହଉ, ପିପିଲି ଯେଉଁ ଜନତା ହୁଅନ୍ତୁ, ସମସ୍ତଙ୍କ ମନରେ ଦୁଃଖ ରହିଛି। କାରଣ କାହା ସହିତ ବିବାଦ ନଥିଲା, ସମସ୍ତଙ୍କୁ ହିଁ ଭଲ ବ୍ୟବହାର ଦେଖାଉଥିଲେ। କେହି ବିଶ୍ୱାସ କରିପାରୁନଥିଲେ ଏଭଳି ଏକ ଘଟଣା ଘଟିବ। କାରଣ ପିପିଲି ପୂର୍ବରୁ ପ୍ରଦୀପ ମହାନ୍ତିଙ୍କୁ ହରାଇଥିଲା, ଏବେ ଗତକାଲି ଅଜିତକୁ ହରାଇଛି। ନିଶ୍ଚିତ ଭାବରେ କହି ରଖିବା, ପିପିଲି ପାଇଁ ଏହା ଏକ ଅଶୁଭ ସଂକେତ ହିଁ ଦେଖାଉଛି। ତେଣୁ ଲୋକଙ୍କ ମନରେ ଦୁଃଖ ଆସୁଛି ନିଶ୍ଚିତ। ତଥାପି ଅଜିତଙ୍କ ସ୍ଥାନ ତ କେହି ପୂରଣ କରିପାରିବେ ନାହିଁ। ତଥାପି ସେଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ଝୁରୁଛି ପିପିଲି ଏବଂ ଡେଲାଙ୍ଗବାସୀ। ଲୋକମାନେ ମନେ ପକାଉଛନ୍ତି ତାଙ୍କର ସେଇ ନିର୍ବାଚନ ପ୍ରଚାର ସମୟରେ ଲୋକଙ୍କ ସହିତ ଯେଉଁ ମିଶିଥିଲା, ଲୋକଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁ କଂଗ୍ରେସ କାର୍ଯ୍ୟାଳୟ କୁହନ୍ତୁ ବା ଛକ ବଜାର ଯେଉଁ ସ୍ଥାନ ରହିଛି, ପ୍ରତ୍ୟେକ ସ୍ଥାନରେ ସେ ବସୁଥିଲେ ଆଉ କର୍ମୀଙ୍କ ସହିତ ଆଲୋଚନା କରୁଥିଲେ। ନିଶ୍ଚିତ ଭାବେ ପିପିଲି ଡେଲାଙ୍ଗ ଅଞ୍ଚଳର ଲୋକମାନେ ନିଶ୍ଚିତ ଭାବେ ମନେ ପକାଉଛନ୍ତି। ଖାଲି ଯେ ଲୋକମାନେ ମନେ ପକାଉଛନ୍ତି ତାହା ନୁହଁ, ତାଙ୍କର ଯେ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ ରୁଦ୍ରପ୍ରତାପ ମହାରଥୀ ହୁଅନ୍ତୁ ଅଥବା ଆଶ୍ରିତ ପଟ୍ଟନାୟକ ହୁଅନ୍ତୁ, ଉଭୟ ମଧ୍ୟ ତାଙ୍କୁ ମନେ ପକାଉଛନ୍ତି। କାରଣ ସେ ସେମାନଙ୍କର ଜଣେ ସମକକ୍ଷ ଯୋଦ୍ଧା ଥିଲେ। ତେଣୁ ଯୋଦ୍ଧାକୁ ନିଶ୍ଚିତ ଭାବେ ପିପିଲି ଡେଲାଙ୍ଗ ହରେଇଲା।
କିନ୍ତୁ ପିପିଲି ଡେଲାଙ୍ଗର ଏବେ ଯେଉଁଭଳି ଭାବରେ ନୂଆ ନେତା ଦେଖିଥାନ୍ତେ, କିନ୍ତୁ ଉପନିର୍ବାଚନରେ ଆଉ ଜଣେ ନେତାକୁ ମଧ୍ୟ ବା ପ୍ରାର୍ଥୀଙ୍କୁ ଏଠି ହରେଇଲେ। ଆପଣ ଦେଖୁଛନ୍ତି କିଭଳି କଂଗ୍ରେସର ଲୋକପ୍ରିୟ ନେତା ଥିଲେ ଅଜିତ ମଙ୍ଗରାଜ, ଲୋକଙ୍କ ପାଖରେ କିଭଳି କାମ କରୁଥିଲେ ଏବଂ ଅନେକ ମଧ୍ୟ ପ୍ରତିକ୍ରିୟା ଆସୁଥିଲା ଯେ ଲୋକଙ୍କ ସହିତ ଜଡ଼ିତ ହେଉଥିଲେ, ଲୋକପ୍ରିୟ ନେତା ଥିଲେ ପିପିଲି ଡେଲାଙ୍ଗ ଅଞ୍ଚଳର। ତ କ'ଣ ପ୍ରତିକ୍ରିୟା ଏବେ ବର୍ତ୍ତମାନ, ସେଇମାନେ କିଭଳି ଝୁରି ହେଉଛନ୍ତି? ଦିବାକର, ଓକେ, ଟିକେ ଅଟକାଉଛି ଆପଣଙ୍କୁ। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତିଙ୍କର କିଛି ପ୍ରତିକ୍ରିୟା ଆସୁଛି, ଶୁଣିନେବା।
7 ତାରିଖ ଦିନ ମୁଁ ଯେତେବେଳେ ପିପିଲିରେ ଥିଲି, ଖବର ପାଇଲି ହଠାତ୍ ତାଙ୍କ ଦେହ ଅସୁସ୍ଥ, ଡେଲାଙ୍ଗ ହସ୍ପିଟାଲରେ ଅଛନ୍ତି। ଗଲି, ଡାକ୍ତରଙ୍କୁ ପଚାରିଲି, କହିଲେ ନାଇଁ, ବ୍ଲଡ଼ ସୁଗାର ବଢ଼ିଯାଇଛି, ବ୍ଲଡ଼ ପ୍ରେସର କମିଯାଇଛି, ଅଧଘଣ୍ଟେ ଭିତରେ ଠିକ୍ ହେଇଯିବେ। ମୁଁ ତାଙ୍କୁ କହିଲି ଠିକ୍ ଅଛି, ଅଧଘଣ୍ଟା ରେଷ୍ଟ ନିଅନ୍ତୁ। ତାପରେ ସେଠୁ ଚାଲି ଆସିଲି। ତା ପରଦିନ ସିଏ ଆପୋଲୋ ହସ୍ପିଟାଲରେ ଆଡ଼ମିଟ୍ ହେଲେ। କାଲି ପ୍ରାୟ ଦିନ 12ଟାରୁ 4ଟା ପର୍ଯ୍ୟନ୍ତ ମୁଁ ନିଜର ସ୍ୱାସ୍ଥ୍ୟ ଚେକଅପ୍ କରିବାକୁ ଥିଲି। ସେ ଅବସରରେ ପ୍ରତି ମୁହୂର୍ତ୍ତରେ ତାଙ୍କର ଖବର ନେଉଥିଲି। 3ଟା ବେଳେ ଡାକ୍ତର କହିଲେ ଯେ ଆଜ୍ଞା କ୍ରିଟିକାଲ। ମନ ଖରାପ ହେଲା। ମୁଁ ଆଗେ ତୁରନ୍ତ ଆସିକିରି ରୁଦ୍ରରାଜଙ୍କୁ ଜଣେଇଲି, କହିଲି ଡାକ୍ତର କ'ଣ କହିଲାଣି କ୍ରିଟିକାଲ। ଘରେ ପହଞ୍ଚିକି ନାହିଁ ଏ ଦୁଃସମ୍ବାଦ ମିଳିଲା। ଆମମାନଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଏଥର ନିଶ୍ଚିତ ଭାବରେ ଅପେକ୍ଷାକୃତ ଭାବରେ ବହୁ କଂଗ୍ରେସ ନେତା କର୍ମୀ ସେଠି ଅବତୀର୍ଣ୍ଣ ହୋଇଥିଲେ, କାର୍ଯ୍ୟ ମଧ୍ୟ କରିଛନ୍ତି, କିନ୍ତୁ ତାର ଫଳ ଆମେ ପାଇପାରିଲେ ନାହିଁ। ଯେଉଁ ବନ୍ଧୁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ତାଙ୍କୁ ମୁଁ କଂଗ୍ରେସ ଦଳ ତରଫରୁ ଧନ୍ୟବାଦ ଜଣାଉଛି। କଂଗ୍ରେସ ଦଳ ତରଫରୁ ତାଙ୍କ ପରିବାର ବର୍ଗଙ୍କୁ ମୁଁ ସମବେଦନା ଜଣାଉଛି। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନଙ୍କୁ ଶକ୍ତି ଦିଅନ୍ତୁ ଏ ଦାରୁଣ ଦୁଃଖକୁ ସହ୍ୟ କରିବା ପାଇଁ, ଏବଂ ଆମମାନଙ୍କ ଭିତରେ ମଧ୍ୟ ସଚେତନତା ସୃଷ୍ଟି ହେଉ। ଯେଉଁ ଉଦ୍ଦେଶ୍ୟରେ ଅଜିତ ବାବୁ କାର୍ଯ୍ୟ ଆରମ୍ଭ କରିଥିଲେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ପୁରୀ ଜିଲ୍ଲାରେ ଆଉ ଡେଲାଙ୍ଗ ପିପିଲିରେ, ତାଙ୍କର ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଆମେ ଆସନ୍ତୁ ସମସ୍ତେ ଏକଜୁଟ ହେଇକି କାର୍ଯ୍ୟ କରିବା, ତାହେଲେ ତାଙ୍କ ଆତ୍ମାର ସଦ୍ଗତି। ସେତିକି କହି ମୁଁ ମୋର ତରଫରୁ, କଂଗ୍ରେସ ଦଳ ତରଫରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କର ଆତ୍ମା ସଦ୍ଗତି ପାଇଁ ପ୍ରାର୍ଥନା କରୁଛି ଏବଂ ପରିବାର ବର୍ଗଙ୍କୁ ସମବେଦନା ଜଣାଉଛି। ଧନ୍ୟବାଦ, ନମସ୍କାର। ଗୋଟେ ସମୟ ଅଛି କଂଗ୍ରେସକୁ ରାହୁଲ ପଡ଼ିଛି। ବର୍ତ୍ତମାନ ମୁଁ ଅସୁସ୍ଥ, ଚିରଞ୍ଜୀବ ବାବୁ ଅସୁସ୍ଥ, ମାନସ ମଧ୍ୟ କରୋନାରେ ପଡ଼ିଛି, ସମସ୍ତେ ଏଇନା କଂଗ୍ରେସ ବାଲା ଅସୁସ୍ଥ।
କାର୍ଯ୍ୟକ୍ରମକୁ ଆଗକୁ ନେବେ ପ୍ରଦୀପ ମାଝୀ। କାର୍ଯ୍ୟକ୍ରମକୁ ଆଗକୁ ନେବେ ପ୍ରଦୀପ ମାଝୀ।
କ'ଣ?
ଆପଣ ଯିବେ।
ଆପଣ ଶୀଘ୍ର ଆରୋଗ୍ୟ
ପ୍ରଦୀପ ମାଝୀ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଏମାନେ ଏଠି କହିଦେବେ।
You want to continue?
ଆଜ୍ଞା।
ଆପଣ କଣ୍ଟିନ୍ୟୁ କରିବାକୁ ଚାହାନ୍ତି ସଭା?
ଆପଣ ଆମେ ମହାପ୍ରଭୁ ପାଖେ ପ୍ରାର୍ଥନା କରୁଛୁ, ଆପଣ କେମିତି ଆରୋଗ୍ୟ ହୁଅନ୍ତୁ।
ନା, ମୋର ଟିକେ
ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଇଏ ଥିଲା ପ୍ରତିକ୍ରିୟା। ଏବଂ ଯେତେବେଳେ କି ଦିନ ତମାମ ସେ ତାଙ୍କର ଟ୍ରାକ୍ ମଧ୍ୟ କରୁଥିଲେ, ହସ୍ପିଟାଲକୁ ଯାଇ ପଚାରି ବୁଝୁଥିଲେ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି, ଡାକ୍ତରଙ୍କ ସହିତ ପରାମର୍ଶ ମଧ୍ୟ କରୁଥିଲେ ଏବଂ ଅପରାହ୍ନରେ ମଧ୍ୟ ଯେତେବେଳେ କି ଡାକ୍ତରଙ୍କ ତରଫରୁ କିଛି ସମୟ ସୂଚନା ଦିଆଯାଇଥିଲା ଯେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଅଛି କିଛି ମାତ୍ରାରେ, ଏବଂ ଯେତେବେଳେ ଘରେ ପହଞ୍ଚିଥିଲେ ସେତେବେଳେ ଦୁଃଖଦ ଖବର ପହଞ୍ଚିଥିଲା ଯେ ତାଙ୍କର ଦେହାନ୍ତ ହୋଇଛି ଏବଂ ଅପୂରଣୀୟ କ୍ଷତି ହୋଇଛି କଂଗ୍ରେସ ପାଇଁ, ଯେହେତୁ କଂଗ୍ରେସର ପ୍ରାର୍ଥୀ ଥିଲେ, ଉପନିର୍ବାଚନରେ ବିଧାୟକ ପ୍ରାର୍ଥୀ ହୋଇଥିଲେ ଏବଂ ତାଙ୍କର ଦେହାନ୍ତ ପରେ ବର୍ତ୍ତମାନ ଆଜି ଶୁଣୁଥିଲେ ପିସିସି ସଭାପତିଙ୍କର ଥିଲା ପ୍ରତିକ୍ରିୟା। ତେବେ ଦିବାକର ଷଡ଼ଙ୍ଗୀ ଆମ ରିପୋର୍ଟର ପିପିଲିରୁ ଯୋଡ଼ି ହୋଇଛନ୍ତି। ଦିବାକର, ଅନେକ ଦିନ ଧରି ଯେତେବେଳେ କି ହସ୍ପିଟାଲ ବେଡ୍ରେ ପଡ଼ିଥିଲେ, ଅନ୍ୟପଟେ ପିପିଲିରେ ପ୍ରଚାର ଚାଲିଥିଲା କର୍ମୀମାନଙ୍କ ଦ୍ୱାରା, ତ ସେତେବେଳେ ମଧ୍ୟ ଏ ଅପୂରଣୀୟ କ୍ଷତି କେହି କେବେ ଆକଳନ କରିନଥିଲେ। ଅନ୍ୟପଟେ ଟ୍ୱିଟ୍ କରିଥିଲେ ନିଜେ ଅଜିତ ମଙ୍ଗରାଜ ଯେ ସୁସ୍ଥ ହୋଇ ଖୁବ୍ ଶୀଘ୍ର ଫେରିବେ ମଇଦାନକୁ, କିନ୍ତୁ ଏ ଭିତରେ ସବୁକିଛି ଅଙ୍କ ବିଗିଡ଼ିଲା, ଓଲଟ ପାଲଟ ହୋଇଗଲା। ଦିବାକର।
ନିଶ୍ଚିତ ଭାବରେ ଯେତେବେଳେ ଅଜିତ 7 ତାରିଖ ଦିନ ଥିଲା ତାଙ୍କର ଶେଷ ପ୍ରଚାର ଏବଂ 7 ତାରିଖ ସକାଳ ଯେତେବେଳେ ସେ ପ୍ରଚାର ପାଇଁ ବାହାରିଥିଲେ ଏବଂ ଅସୁସ୍ଥ ହୋଇଥିଲେ, ଡେଲାଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ, ସେହିଦିନ ହିଁ ପିସିସିର ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଯେ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ସହିତ ବହୁ ନେତୃବୃନ୍ଦ ତାଙ୍କୁ ଡେଲାଙ୍ଗ ହସ୍ପିଟାଲ ହିଁ ସାକ୍ଷାତ କରିଥିଲେ ଏବଂ ସେଇଠାରେ ହିଁ ସେ କହିଥିଲେ ନେତୃବୃନ୍ଦକୁ, ଯେଉଁମାନେ କର୍ମୀ ଥିଲେ ସେମାନଙ୍କୁ କହିଥିଲେ ଯେ ମୋର ଷ୍ଟାର ପ୍ରଚାରକ, ମୋର ଭୋଟରମାନେ, ଯେଉଁମାନେ ମୋ କର୍ମୀମାନେ ମୋ ସହିତ ବୁଲୁଛନ୍ତି, ସେମାନେ ହିଁ ମୋର ଷ୍ଟାର ପ୍ରଚାରକ, ସେମାନେ ହିଁ ମୋ ପାଇଁ ଭୋଟ କରିବେ। ତେଣୁ କୌଣସି ଷ୍ଟାର ପ୍ରଚାର ଆସିଲେ ବହୁତ ଭଲ କଥା, ନ ଆସିଲେ ବି ଏମାନଙ୍କୁ ନେଇ ଚଳିବି। ତେଣୁ ଯେତେବେଳେ ସେ ଅସୁସ୍ଥ ହୋଇକି ଏକ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଲେ, ସେହି ସମୟରୁ ପିପିଲି ଡେଲାଙ୍ଗର ଯେଉଁ କଂଗ୍ରେସ କର୍ମୀମାନେ ଥିଲେ ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଏକତାର ଯେଉଁ ବନ୍ଧନ ହୋଇଥିଲା ତାହା ଯୋଡ଼ି ହୋଇଥିଲା ଏବଂ ସମସ୍ତେ ଏକ ମନ ଏକ ପ୍ରାଣ ଦେଇକି ପ୍ରଚାର କାର୍ଯ୍ୟରେ ସାମିଲ ହୋଇଥିଲେ। ତେବେ ପୂର୍ବ ଗତ ନିର୍ବାଚନ ଅପେକ୍ଷା ଚଳିତ ନିର୍ବାଚନ ଯେଉଁ କଂଗ୍ରେସ କର୍ମୀ ଥିଲେ ସେମାନଙ୍କର ସଂଖ୍ୟା ବଢ଼ିଥିଲା ଏବଂ ମନରେ ଏକ ଆଗ୍ରହ ଆସିଥିଲା, ନିଶ୍ଚିତ ଭାବରେ ବିଜେଡି ଏବଂ ବିଜେପି ସହିତ କଂଗ୍ରେସ ଫାଇଟ୍ କରିବ ଏବଂ ଆମ ନେତା ଅସୁସ୍ଥ ଥିଲେ ମଧ୍ୟ ଆମେ ତାଙ୍କର ଅନୁପସ୍ଥିତିରେ ଆମେ ଦେଖେଇଦେବୁ ଯେ ପିପିଲିରେ କଂଗ୍ରେସ ଏକ ଅଛି ଆଉ ଅଜିତ ମଙ୍ଗରାଜକୁ ପିପିଲି ଭୋଟର କେତେ ଭଲ ପାଆନ୍ତି ଆଉ କେତେ ତାକୁ ସମର୍ଥନ କରନ୍ତି। ଏବଂ ଯେଉଁ ଦଳୀୟ ନେତାମାନେ ମଧ୍ୟ ଏହାପରେ ସାମିଲ ହୋଇଥିଲେ, ସମସ୍ତଙ୍କୁ କହିଥିଲେ ଯେ ବିଶେଷ କରି ଯିଏ ସୁରେଶ ରାଉତରାୟ ଥିଲେ, ଅଜିତ ବାବୁ ସବୁବେଳେ ତାଙ୍କୁ କହୁଥିଲେ, ସୁର ଭାଇ ତମକୁ ଲାଗିଲା ପିପିଲି ଡେଲାଙ୍ଗ, ମୁଁ ତ ସୁସ୍ଥ ହୋଇ ଶୀଘ୍ର ଫେରିବି, ମୁଁ ତମ ସହିତ ସାମିଲ ହେବି, ଆପଣ ଚାଲନ୍ତୁ, ଆପଣ ହିଁ ମୋର ସବୁ କିଛି। ତେଣୁ ମୋଟାମୋଟି କହିବାକୁ ଗଲେ କଂଗ୍ରେସ ପକ୍ଷରୁ ଅଜିତ ମଙ୍ଗରାଜ ଯେତେବେଳେ ଚିକିତ୍ସାଧୀନ ହେଲେ, କଂଗ୍ରେସ କର୍ମୀ ଏକଜୁଟ ହୋଇଥିଲେ, ସମସ୍ତଙ୍କ ମନରେ ଆଗ୍ରହ ଥିଲା। ତେବେ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି ଯେ ଏଭଳି ଏକ ଘଟଣା ଘଟିଲା ଯେଉଁଥିରେ ହିଁ ତାଙ୍କର ସେଇ ପ୍ରିୟ ନେତା, ତାଙ୍କର ସେଇ ବିଧାୟକ ପ୍ରାର୍ଥୀ ଏତେ ଶୀଘ୍ର ଏ ଦୁନିଆ ଛାଡ଼ି ଚାଲିଯିବେ। ତେଣୁ କଂଗ୍ରେସ କର୍ମୀଙ୍କ ମନରେ ଗୋଟେ ପ୍ରକାର ଦୁଃଖ, ଯୋଉ କୁହାଯାଏ ଶୋକର ବାତାବରଣ ଆସିଛି, ସହଜରେ କେହି ବିଶ୍ୱାସ କରିପାରୁନାହାନ୍ତି କେମିତି କଂଗ୍ରେସକୁ ଧରି ଚାଲିବେ।
ଓକେ, ଟିକେ ଅଟକାଉଛି ଆପଣଙ୍କୁ ଦିବାକର, ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ। ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଲେଣି। ସ୍ନିଗ୍ଧ ଚନ୍ଦନ, ଆପଣ କଂଗ୍ରେସ ଭବନରେ ଅଛନ୍ତି ଏବଂ ଇଏ ଗୋଟିଏ ଶ୍ରଦ୍ଧାଞ୍ଜଳି ସଭା ଆମେ ଦେଖିପାରୁଛୁ ଚିତ୍ର ମାଧ୍ୟମରେ। ଅନ୍ୟପଟେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ପୂର୍ବରୁ ପ୍ରତିକ୍ରିୟା କରୁଥିଲେ। ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେ ଗତକାଲି ଯେ ବିଧାୟକ ପିପିଲିର ଯେ ବିଧାୟକ ପ୍ରାର୍ଥୀ ଥିଲେ ଅଜିତ ମଙ୍ଗରାଜ, ତାଙ୍କର ଦେହାନ୍ତରେ ଆଜି କଂଗ୍ରେସ ଭବନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଆମେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଦୀପ ମାଝୀ। ସାର୍, କ'ଣ କହିବେ, ଆଜି ଗତକାଲି ଯେଉଁ କଂଗ୍ରେସରେ ଯେ ବିଧାୟକ ପ୍ରାର୍ଥୀ ଥିଲେ ଅଜିତ ମଙ୍ଗରାଜ, ତାଙ୍କ ଦେହାନ୍ତରେ କଂଗ୍ରେସ କେତେ କ୍ଷତି ସହିଛି, ଆଜି କ'ଣ ଶ୍ରଦ୍ଧାଞ୍ଜଳି ସଭା କେମିତି?
ଶୋକାକୁଳ ପରିବେଶ, କ୍ଷତିରେ ତ ଆକଳନ କରିହେବନି, କିନ୍ତୁ ଆମେ ଗୋଟେ ନେତା ଠାରୁ ଗୋଟେ ଭଲ ବନ୍ଧୁ ହରେଇଛୁ ଆମେ। ସେ ସମସ୍ତଙ୍କର ବନ୍ଧୁ ଥିଲେ, ଆଉ ଗୋଟେ ସମସ୍ତଙ୍କ ସହିତ ସେ ଗୋଟେ ଅତି ଅମାୟିକ ବ୍ୟବହାର ଏବଂ ଅତି ସରଳ ବ୍ୟକ୍ତିତ୍ୱ, ତାକୁ ସେ ଜିନିଷକୁ ସମସ୍ତେ ବହୁତ ମିସ୍ କରୁଛନ୍ତି ଏବଂ ତାଙ୍କ ଜାଗା ଆଉ କିଏ ନେଇପାରିବେନି ଏବଂ ରାଜନୀତି ପରର କଥା, କିନ୍ତୁ ସମସ୍ତଙ୍କର ଗୋଟେ ବ୍ୟକ୍ତିଗତ କ୍ଷତି ହେଇଛି।
ଭାବରେ ପ୍ରଦୀପ ମହାଜୀ କହୁଥିଲେ ଯେ ବ୍ୟକ୍ତିଗତ ଭାବରେ କଂଗ୍ରେସ ଏକ କ୍ଷତି ସହିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ବାସୁଦେବପୁର ବିଧାୟକ ପ୍ରାର୍ଥୀ ଅଶୋକ ଦାସ। ସାର୍, କ'ଣ କହିବେ, ଯେଉଁ କଂଗ୍ରେସ ପାଇଁ ଯେଉଁ ଅଜିତ ମଙ୍ଗରାଜ ବିଜେପି ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କର ଦେହାନ୍ତରେ କେତେ ମର୍ମାହତ, କେତେ?
କାଲି ଆମେ ପ୍ରଚାରରେ ଥିଲାବେଳେ ହଠାତ୍ 3:30 4ଟା ବେଳେ ଖବର ପାଇଲୁ ଯେ ଅଜିତ ବାବୁଙ୍କର ଦେହାନ୍ତ ହେଲା। ଆମେ ନିଜେ ବିଶ୍ୱାସ କରିପାରିଲୁନି ଯେ ଏଇଟା ହେଇଛି ବୋଲି। ତଥାପି ଆମେ ସନ୍ଧ୍ୟାନ ଅବସ୍ଥାରେ ବୁଲୁଥିବା ଅବସ୍ଥାରେ ଆଉ ଜଣେ ଫୋନ୍ କଲେ, ନା ନା ତାଙ୍କର ଦେହାନ୍ତ ହୋଇଯାଇଛି, ଆପଣ ପ୍ରଚାର ବନ୍ଦ କରନ୍ତୁ। ଆମେ ସଙ୍ଗେ ସଙ୍ଗେ, ମାନେ ସେଟା ତ ଭାଷାରେ ପରିପ୍ରକାଶ କରିହେବନି, ସଙ୍ଗେ ସଙ୍ଗେ ଆମେ ପିସିସି ସହିତ ଯୋଗାଯୋଗ କରି ପିସିସିକୁ ବ୍ୟାକ୍ କରି ଶୁଣିଲୁ ଯେ ଅଜିତ ବାବୁଙ୍କର ଦେହାନ୍ତ ହୋଇଛି। ଆପୋଲୋ ହସ୍ପିଟାଲ ଗଲେ ମଧ୍ୟ ତାଙ୍କ ପାର୍ଥିବ ଶରୀରକୁ ଦର୍ଶନ କରିବା ପାଇଁ ସୁଯୋଗ ବି ମିଳିଲା ନାହିଁ ଏବଂ କଂଗ୍ରେସ ଦଳର ଗୋଟେ ଅପୂରଣୀୟ କ୍ଷତି ଘଟିଲା। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଆମେ, ତାଙ୍କ ପରିବାରକୁ ଏ ଦୁଃସମୟରେ ଭଗବାନ ସହାୟ ହୁଅନ୍ତୁ ଏବଂ ତାଙ୍କର ଆତ୍ମା ଯେଉଁଠି ବି ଥାଉ ସଦ୍ଗତି ପ୍ରାର୍ଥୀ କରୁ।
ଓକେ, ଯେମିତି ସ୍ନିଗ୍ଧ ଆପଣ ପ୍ରତିକ୍ରିୟା ନେଉଛନ୍ତି, ତମାମ କଂଗ୍ରେସ କର୍ମୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ବରିଷ୍ଠ ନେତା ହୁଅନ୍ତୁ, ସମସ୍ତଙ୍କ ମନରେ ଅଜସ୍ର ଦୁଃଖ ଏଇଥିପାଇଁ ଯେ ଯେତେବେଳେ କି ମଇଦାନରେ କମ୍ପୁଥିଲା ମଇଦାନ ଏବଂ ଆଜି ବୋଧେ ପ୍ରଚାର ଥମିଥାନ୍ତା, କିନ୍ତୁ ତାପର ପୂର୍ବରୁ ହିଁ ଛାଡ଼ି ଚାଲି ଯାଇଛନ୍ତି ତାଙ୍କ ପ୍ରାର୍ଥୀ। ନିଶ୍ଚୟ କଂଗ୍ରେସ ଭବନର ଏ ଚିତ୍ର ହିଁ କହୁଛି ଯେ କେତେ ଦୁଃଖ ରହିଛି କର୍ମୀମାନଙ୍କ ମନରେ। ବହୁତ ବହୁତ ଧନ୍ୟବାଦ ତାଜା ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର କଂଗ୍ରେସ ଭବନରୁ ଅଧିକ ସୂଚନା ଦେଉଥିଲେ। ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଅଧିକ ସୂଚନା ଦେଉଥିଲେ।